ମାହାଙ୍ଗାରେ କଲେଜ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। କଲେଜରୁ ଆସୁଥିବା ବେଳେ ଯୁକ୍ତ ତିନି ପ୍ରଥମ ବର୍ଷର ଛାତ୍ରୀଙ୍କୁ ହୋଇଛି ଆକ୍ରମଣ। ସାହସର ପରିଚୟ ଦେଇ ଦୁର୍ବୃତ୍ତଙ୍କ ସହ ଲଢ଼ି ନିଜ ଜୀବନ ବଞ୍ଚାଇଛନ୍ତି ଛାତ୍ରୀ ଶୁଭସ୍ମିତା। ଏବେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଛାତ୍ରୀଙ୍କ ଏଭଳି ସାହସିକତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଲୁଟେରାଙ୍କ ଆକ୍ରମଣରେ ଗୁରୁତର ହୋଇଥିବା ଛାତ୍ରୀଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା କୁହୁଣ୍ଡା ପଞ୍ଚାୟତ ବିରୂପା ସେତୁ ନିକଟସ୍ଥ ମୂଳବସନ୍ତ ମାଇନର କେନାଲ ବନ୍ଧ ଉପରେ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମାହାଙ୍ଗା ଥାନା ମୂଳବସନ୍ତ ଗ୍ରାମର ଶୁଭସ୍ମିତା ସାହୁ ସାଇକେଲରେ କଲେଜକୁ ଯାଉଥିବା ବେଳେ କୁମୁଡ଼ାହାଟ ବିରୂପା ନଦୀବନ୍ଧ ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କଠାରୁ ମୋବାଇଲ ଓ ମନିପର୍ସ ଥିବା ଭ୍ୟାନିଟ୍ ଛଡ଼ାଇଥିଲେ। ତେବେ ଦୁଇ ଜଣ ଅସାମାଜିକ ଯୁବକଙ୍କ ସହ ସାହସିକତାର ସହିତ ମୁକାବିଲା କରିଥିବା ଶୁଭସ୍ମିତା ମରଣ ମୁହଁରୁ ବଞ୍ଚିଯାଇଥିଲେ ମଧ୍ୟ ତାଙ୍କ ଡାହାଣ ହାତର ଏକାଧିକ ସ୍ଥାନକୁ ଯୁବକମାନେ ହାଣି ଲହୁଲୁହାଣ କରିଦେଇଥିବା ଦେଖିବାକୁ ମିଳିଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଆମର ଏ ମୂଳବସନ୍ତ ଗ୍ରାମର ଶୁଭସ୍ମିତା ସାହୁ, ଯିଏକି ଜେଏନ୍ କଲେଜର ଷ୍ଟୁଡେଣ୍ଟ, +3 ଫାର୍ଷ୍ଟ ଇୟର୍, ସେ ଯାଉଥିଲା। ତାକୁ ବାଟରେ ଅତର୍କିତ ଭାବରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ମୋଟର ସାଇକେଲରେ ଆସିକିରି ହଠାତ୍ ତାକୁ ଆକ୍ରମଣ କଲେ ଏବଂ ତାକୁ ଛଡ଼ାଛଡ଼ି କଲେ। ଛଡ଼ାଛଡ଼ି କରିବା ଭିତରେ ସେ ଚିତ୍କାର କଲା। କରିବା ଭିତରେ ସେ ତା ବେକକୁ ଚୋଟ ମାରୁଥିଲେ, ଯାହାକି ତା ବାଇଚାନ୍ସ ସେ ହାତ ଦେଖେଇଦେଲା, ଯେଉଁଟାକି ତା କହୁଣୀ ପାଖରେ ହାତ କରିଛି ଏବଂ ଆଙ୍ଗୁଠି କରିଛି। ଗ୍ରାମାଞ୍ଚଳରେ ଏ ପ୍ରକାର ଘଟଣା ଆମର ଆଗରୁ କେବେ ଘଟିନଥିଲା। ଏଇଭଳି ପ୍ରକାର ଯଦି କାର୍ଯ୍ୟକ୍ରମ ହେବ, ପିଲାମାନେ ପାଠ ପଢ଼ିବାକୁ କେମିତି କ'ଣ ଯିବେ? ଏଥିରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତେ ଗ୍ରାମବାସୀ ଏବଂ ଏ ଅଞ୍ଚଳର ବହୁ ଲୋକ ବି ଆସି ଏଠି ଜମା ହୋଇଛନ୍ତି।
କ'ଣ ଆପଣ ଦାବି କରିବେ?
ଏବଂ ସମସ୍ତେ ତାକୁ ଏବେ ମେଡ଼ିକାଲ ପଠାହେଲା ଏବଂ ଆମେ ଚାହୁଁଛୁ ପୋଲିସ ୟା ଉପରେ କଠୋର ପଦକ୍ଷେପ ନେଉ। ଆଗାମୀ ଦିନରେ ଏଇଗୁଡ଼ା ସବୁ କେମିତି ନ ହେବ, ସେଥିପାଇଁ ମଧ୍ୟ ପୋଲିସ ତତ୍ପରତା ଦେଖାଇବା ଉଚିତ। ତା ନହେଲେ ଆସ୍ତେ ଆସ୍ତେ ଏଇଭଳି କ୍ରିମିନାଲ ମାନଙ୍କର ଏଇଭଳି ଆତଙ୍କବାଦ ଚଲେଇଲା ଭଳିଆ କିଛି କାର୍ଯ୍ୟକ୍ରମ ଚାଲିଛି। ଏହା ସମସ୍ତେ ଭୟଭୀତ ଅବସ୍ଥାରେ ଆମେ ସେମାନେ ସବୁ ଅଛୁ ଏଠି।
କ'ଣ ହେଲା ଆଜି ଘଟଣା?
ସେ ଯାଉଥିଲା ତ କଲେଜ ଯାଉଥିଲା, ତାକୁ ହାଣି ଦେଇଛନ୍ତି ବାଟରେ। ଦାଦା ଆମର ଫୋନ୍ କଲେ, ତା ବାପା ଯିଏ ଫୋନ୍ କଲେ, ଯାଅ ଦେଖ ହାଟ ପାଖରେ କ'ଣ ଏମିତି ଝିଅର ହେଇଛି।
କୋଉଠି ପଢୁଥିଲା, କ'ଣ କରୁଥିଲା, କୋଉଠି ଯାଉଥିଲା?
ସେ ତ କଲେଜ ଯାଉଥିଲା, ବଣୁଆ କଲେଜ। ଆଉ ବାଟରେ ଗଲାବେଳକୁ ଏମିତି ହେଇଛି ସବୁ ଅସୁବିଧା ଆଉ।
ଦିନ ସମୟ କେତେବେଳେ?
ହଁ, 11ଟା ପାଖାପାଖି ଟାଇମ୍ ହେବ।
କ'ଣ କହିବାକୁ ଚାହୁଁଛ?
କ'ଣ କହିବୁ, ଅଧିକାରୀ ଯାହା କରିବେ ଆଉ ପ୍ରଶାସନ, ଆମେ ତ।
ଅନ୍ୟପଟେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ହୋଇଛନ୍ତି। ମାହାଙ୍ଗା ଥାନା ଆଇଆଇସି ତପନ କୁମାର ରାଉତ, ଏସ୍ଆଇ କର୍ମା ଲାକ୍ରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଛାତ୍ରୀଙ୍କ ବୟାନ ଆଧାରରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ।